ନମସ୍କାର, ଜୟ ଜଗନ୍ନାଥ। ସାଇଶ୍ରୀ ଓଡ଼ିଆ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ରଜର ଦ୍ୱିତୀୟ ଦିନ, ମାନେ ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ଗୁଡୁ ବାପାଙ୍କର ଛୁଟି ବୋଲି କାଲି ଜଲ୍ଦି ପଳେଇ ଆସିଥିଲେ ଟିକେ ଅଫିସରୁ। ଆମେ ବାହାରିକି ଗଲୁ ଘରକୁ ଯିବା ପାଇଁ। ଯାଇକି ଆଳି ପହଞ୍ଚିଛୁ, ଯେଉଁ ବର୍ଷା ପବନ ହେଲା ଯେ ପୁଣି ଅଧା ବାଟରେ ଫେରିକି ଆସିଲୁ। ବର୍ଷା ଯେଉଁଦିନ ଆମେ ଘରକୁ ଯାଉଛୁ ବା ଘରୁ ଆସୁଛୁ, ଆମ ସହିତ ସେ ଶତ୍ରୁ ପାଲଟିଗଲାଣି କ'ଣ। ଆମ ପଛେ ପଛେ ଯାଉଛି, ପୁଣି ପଛେ ପଛେ ଆସୁଛି। ଆମକୁ ସେ ହଇରାଣ କରିବାଟା ଥୟ। ଦେଖିଲୁ ବର୍ଷା ପବନ ଜୋର ହେଲାଣି, ଆଉ ଛୁଆକୁ ଧରିକି ଯିବାଟା ଉଚିତ ମନେ କଲୁନି, ସେଥିପାଇଁ ବାଟରୁ ଫେରି ଆସିଲୁ। ଆସିକି ରାତିରେ ଖାଇ ପିଇକି ଶୋଇଲୁ। ପୁଣି ଗୁଡୁ ଉଠିକି ଏଯାଏ ବ୍ରସ୍ କରିନି। ତା ପାପା ତାକୁ ଗୋଡ଼େଇ ହେଉଛନ୍ତି, ସେ ଧୁମ୍ ବାଡ଼ଉଛି ତା ବାପାଙ୍କୁ। ବ୍ରସ୍ ନ କରିକି ଫାଙ୍କା ଦେହରେ କେମିତି ବୁଲୁଛି, ଡ୍ରେସ୍ ପଟା ପିନ୍ଧିନି। ତା ପାପା ବାହାରି ସାରିଲେଣି, ମୁଁ ଖାଲି ବାହାରି ସାରିଲା ପରେ ଆମେ ପଳେଇ ଯିବୁ, କିନ୍ତୁ ଗୁଡୁକୁ ଛାଡ଼ି ଦେଇଯିବୁ। ଗୁଡୁ ଛାଡ଼ି ଦେଇଯିବୁ, ଯେଉଁ ମାଙ୍କଡ଼ ଅଛନ୍ତି ଭଳିଆ ଗୁଡୁକୁ ନେଇଯିବ ଟେକ ଟେକ। ମୁଁ ବାହାରି ସାରିକି କଥା ହେଉଛି ଆପଣମାନଙ୍କ ସହିତ। ମୁଁ ବାହାରି ସାରିଲିଣି। ଗୁଡୁ ବର୍ତ୍ତମାନ ଖାଉଛି କ୍ଷୀର ବିସ୍କୁଟ, ତା ପାପା ଖୋଇ ଦେଉଛନ୍ତି। ସେ ଯାଏ ବାହାରିନି। ଖାଇସାରିବ, ବାହାରିବ। ତାପରେ ଯାଇକି ଯିବା ହବ। ଦେଖିବା ଯିବା ବାଟରେ କେମିତି କ'ଣ ପାଗ ରହୁଛି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଚାରିହାଟିଆ ଘାଟ। ନଈରେ ପ୍ରବଳ ପାଣି, କାଲି ପୂର୍ଣ୍ଣିମା ଯାଇଛି ବୋଲି।
କୁମ୍ଭୀର ପଳେଇ ଆସେ, ଟକା ଟେକି ନେଇଯିବ।
ପାଣି ବୋଟଲରେ ଅଛି, ସେ ଅସନା ପାଣିକି ତାକୁ ମୁହଁ ଦଉଛ।
ହେଲା, ନା ନା, କୁମ୍ଭୀର ପଳେଇ ଆସେ, ଟେକି ନେଇଯିବ କେତେବେଳେ। ଜମା ଗୋଡ଼ ଧରା ମୋ କହୁତା ଜମା ଅଙ୍କଲ ମାରିବେ।
ପୋଛି ଦିଅ, ତାର ରୁମାଲଟା ପୋଛି ଦିଅ। କେତେ ପାଣି ଦେଖନ୍ତୁ, ପାଣି ପୁରା ଉଛୁଳିକି ରହିଛି।
ଜମା ଆସିବନି।
ନଈ ପାର ହେଲା ପରେ ପୁଣି ଅଳ୍ପ କିଛି ବାଟ ଗଲା ପରେ ପୁଣି ଘର।
ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଖରା ଗରମରେ ସଢ଼ି ସଢ଼ିକି ଡ୍ରେସ୍ ପଟା ଚେଞ୍ଜ କରିକି ଖାଇ ପିଇ ସାରିକି ଦେଖିବା। ନଣନ୍ଦ ରାଣୀ ଆଣି ପାଣି ଦେଇଛନ୍ତି। ତମେ ପିଅନି? ନିଅ। ପାଣି ଫାଣି ପିଇକି ଡ୍ରେସ୍ ପଟା ଚେଞ୍ଜ କରିଦେବା, ତାପରେ ଦେଖିବା କ'ଣ ହେବ।